କର ଆଉ କପାଳରେ ମଣିଷର ଭାଗ୍ୟ ଓ ଭବିଷ୍ୟ ଲେଖାଥାଏ। ନିଜର ଭବିଷ୍ୟତ ଜାଣିବା ପାଇଁ ଇଚ୍ଛୁକ ଥିବା ଲୋକଙ୍କୁ କର ବା ହସ୍ତରେଖା ବିଦ୍ୟା ସବୁବେଳେ ଆକର୍ଷିତ କରିଥାଏ। ଆଜିକାଲି ସୋସିଆଲ ମିଡିଆରେ ଇଂରେଜୀ ବର୍ଣ୍ଣମାଳାର ଏମ୍ ଅକ୍ଷର ଏବଂ ବ୍ୟକ୍ତିର ଭବିଷ୍ୟତ ନେଇ ପ୍ରବଳ ଚର୍ଚ୍ଚା ଚାଲିଛି। କ'ଣ ହୋଇପାରେ ଏ ଏମ୍, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ହାତ ପାପୁଲିରେ ଏମ୍ ଇଂରେଜୀ ଅକ୍ଷର ଆକୃତିର ରେଖା ଅଛି, ତେବେ ଆପଣ ସ୍ୱତନ୍ତ୍ର ଭାଗ୍ୟଶାଳୀ। ଆପଣଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ବୋଲି ହସ୍ତରେଖା ବିଜ୍ଞାନ ବା ପାମିଷ୍ଟ୍ରିରେ କୁହାଯାଇଛି। ହାତ ପାପୁଲିରେ ଏମ୍ ଅକ୍ଷର ଭଳି ରେଖା ଥିବା ଲୋକମାନଙ୍କ ପାଖରେ ନେତୃତ୍ୱ ନେବାର ଦକ୍ଷତା ଥାଏ। ଫଳରେ ସେମାନେ ସବୁବେଳେ ଆଗରେ ରହିଥାନ୍ତି। ରାଜନୀତିଠାରୁ ସାଧାରଣ କ୍ଷେତ୍ର ପର୍ଯ୍ୟନ୍ତ ସେମାନେ ସର୍ବୋଚ୍ଚ ପଦବୀରେ ରୁହନ୍ତି। ସଫଳତା ତାଙ୍କ ହାତ ମୁଠାରେ ଥାଏ। ସେମାନେ ଦୃଢ଼ ଆତ୍ମଜ୍ଞାନ ସମ୍ପନ୍ନ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଧୋକାବାଜ ହୋଇନଥାନ୍ତି। ବିଶେଷ କରି ମହିଳାଙ୍କୁ ତ ଜମା ଧୋକା ବି ଦେଇନଥାନ୍ତି। ଫଳରେ ଏମାନେ ମହିଳାଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଥାନ୍ତି। ଏମ୍ ଅକ୍ଷର ଆକୃତିର ହସ୍ତରେଖା ନେତୃତ୍ୱ ଜୀବନରେ ସୌଭାଗ୍ୟ, ଧନ ସମ୍ପତ୍ତି, ଦୃଢ଼ ପ୍ରତ୍ୟାଶାର ସଂକେତ ଅଟେ। ପୁରାତନ ଯୁଗରେ ଅର୍ଥାତ୍ ହଜାର ହଜାର ବର୍ଷ ପୂର୍ବେ ହସ୍ତରେଖା ବିଦ୍ୟାକୁ ଗୁରୁତ୍ୱ ଦିଆଯାଉଥିଲା। ଏହା ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରଥମେ ଜନ୍ମ ନେଇଥିଲା। Bureau report, Odisha Bhaskar.